ତ ଆଉ ଜଣେ ଆସି ପହଞ୍ଚିଗଲେ। ଆମେ ବିରିୟାନୀ କରିପାରିଲୁନି, ସେଥିପାଇଁ ସିଏ ଆଇଛନ୍ତି କରିବାକୁ।
ଏବେ କଚୁମ୍ବର ଚାଲିଛି।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆଇଛନ୍ତି, ଆମେ ଏଇନା ଖାଇବୁ। ଆଉ
ଏଇ ବସ୍ତାଟା ଦେଖେଇ ଦଉଛି ଏଇଠି।
ବିରିୟାନୀରେ ମୁଣ୍ଡି ମାରିବାକୁ ଗଲେ।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ସେମିତି କିଛି ସ୍ପେଶାଲ୍ ଭ୍ଲଗ୍ ନାହିଁ, ତ ମୋର ଟିକେ ଛୁଟି ଥିଲା, because ମୁଁ ଯେଉଁଠି ପ୍ରୋଜେକ୍ଟ କରୁଛି ସେ ଡକ୍ଟର ବାହାରକୁ କିଛି ଯିବାର ଥିଲେ, ତ ସେଥିପାଇଁ ମୁଁ ଆଜି ଯାଇନି। ବହୁତ ବଢ଼ିଆ ହେଇଗଲା, ମୁଁ ପୁରା ଖୁସି ହେଇଗଲି। ତ ଘରେ ଅଛୁ। ଆଉ ଗୋଟେ କଥା ହେଲା, ଘରେ ଏବେ ଅଛି ମୋ ଆଈ ଆମ ସାଙ୍ଗରେ, ମାନେ ମୋ ମା, ମା ଡାକେ ତ ମୋ ମା ଅଛି। ଆଉ ବାବା ମାମା ଯାଇଛନ୍ତି ଟିକେ ଗାଁକୁ, କାମ ଥିଲା। ତ ବାବା ମା ଯେହେତୁ ସିତୁର ଏବେ ଏକ୍ଜାମ୍ ଅଛି, ଆଉ ମାନେ ମୋର ଯିବାର ଥିଲା ମୋର ପ୍ରୋଜେକ୍ଟ ପାଇଁ, ସେଥିପାଇଁ ବାବା ମା ମାଆକୁ କହିଲେ, ମା ଆସିକି ଏବେ 2 ଦିନ ରହିବ ଏଇଠି। ତ ବାବା ମା କାଲି ଆସିବେ। ସେଥିପାଇଁ ମୁଁ ଭାବିଲି ଆଜି ତ ଛୁଟି ଅଛି, ଆଉ ସିତୁ କହିଲା ଆଜି ଟିକେ ଚିକେନ୍ ବିରିୟାନୀ ବନେଇବା। ତ ଏବେ ମୁଁ ଯାଇଥିଲି ଜଷ୍ଟ ଚିକେନ୍ ଆଉ ଯାହା ଯାହା ଦରକାର ବିରିୟାନୀ ପାଇଁ ସବୁ ନେଇକି ଆସିଛି। ତ ଆପଣମାନେ ଦେଖିଲେ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ବାସ୍ ଏବେ ମା ଆଉ ସିତୁ, ମା ଏବେ ମସଲା ସଜାଡ଼ୁଛି। ସଜାଡ଼ି ସାରିଲା ପରେ ଆପଣଙ୍କୁ ପୁରା ପୁରା ଦେଖେଇବି କେମିତି କ'ଣ କରୁଛି ଚିକେନ୍ ବିରିୟାନୀ। ଆଉ ମା ତ ଚିକେନ୍ ଖାଏନି, ତା ପାଇଁ ମାଛ ଅଛି, ମାଛ ଆଣିଛି, ତ ମାଛ ବି ତରକାରୀ ହେବ।
ବେଶୀ ଷ୍ଟାଇଲ୍ ମାରି ପିଆଜ କାଟୁଛୁ, ମୋ ଆଖିରୁ ଲୁହ ବାହାରୁଛି।
ମୋ ଆଖି ଏଯାଏଁ କିଛି ହେଇନି।
ଆଉ ବହୁତ ଜୋରେ ଆଖି ପଡ଼ିଲାଣି ମୋର। ତ ଆଖି କିଛି ହେଇନି, ଆଉ କାହିଁ ମାଙ୍କଡ଼ ଭଳିଆ ମୁହଁ କରୁଛୁ?
ଏବେ ମାନେ ଷ୍ଟାର୍ଟ ହେଉଛି ପଡ଼ିଆ। ଦେଖନ୍ତୁ ଆପଣ, ମୁଁ କେତେ ସ୍ପିଡ଼ରେ ପିଆଜ କାଟିପାରିବି, ମାନେ ଏମିତି ଆଉ।
ମାନେ ଗୁପଚୁପ ବାଲା ଭଳିଆ କଥାବାର୍ତ୍ତା କରୁଛୁ।
ଗୁପଚୁପ ବାଲା ଏମିତି କାଟନ୍ତିନି, ସେ ପୁରା ଏମିତି ଟୋକ।
ପିଆଜ କାଟୁଛୁ, ତା ଡ୍ରେସ୍ ଉପରେ ପିଆଜ ପଡ଼ୁଛି, ଏମିତି କାଟ।
ଆଉ ଏବେ ଚାଲନ୍ତୁ ଯିବା, ପିଆଜ ତ କଟା ସରିଗଲାଣି, ଆଉ ଏତିକି ଅଛି। ଆମେ ଯେହେତୁ ଦୁଇ ଜଣ ମଣିଷ, ଆମେ ଏବେ ପାଇଁ ରାତି ପାଇଁ କରିଦେଉଛୁ ଏକାବେଳେ। ଆଉ ମାରି ମାଛ ତରକାରୀ କରିଦେବି, ଆମେ ବିରିୟାନୀ ଆମେ 2-3 ଥର ଦେଲେ ବି ଆମେ ଖାଇଦେବୁ। ତ ଚାଲନ୍ତୁ ଯିବା। ଏବେ ତ କଟା ସରିଗଲା। ପୋଦିନା ପତ୍ର ଦେଖିବା ଅଛି କି ନାହିଁ, ନଥିବ ଗଲା ସବୁ ଲସ୍।
ଜଲ୍ଦି ଆଣିକି ଆସ।
ବୋଉ, ଇଏ କ'ଣ ହେଇଛି?
ଚିହ୍ନିଟା।
ହେଇଛି, ମୁଁ ଚିହ୍ନିନି। ଦେଖନ୍ତୁ, ଏତିକି ହେଇଛି, ଏତିକି ଆମ ବିରିୟାନୀ ପାଇଁ ହିଁ ହେଇଛି ବୋଧେ ଲାଗୁଛି, ଆଉ କେଉଁଠି ବି ନାହିଁ। ଏତିକି ହେଇଯିବ କାଫି। ଦେଖିଲୁ, ଏଇଟା ମୁଁ ଏଇଟା ବିରିୟାନୀ କି ନାହିଁ? ତ ଏବେ ମୁଁ ଚିକେନ୍ ବିରିୟାନୀ ପାଇଁ ପିଆଜ କାଟିକି ରେଡ଼ି କରିଦେଇଛି। ଏବେ ବାସ୍ ପିଆଜଟାକୁ ଜଷ୍ଟ ଟିକେ ଛଣା ହେବ, ଯେଉଁଟାକି ଉପରେ ଲେୟାରିଂ ବେଳେ ଦିଆହେବ। ତ ଏବେ ବାସ୍ ପିଆଜ ରେଡ଼ି ହେଇଗଲା। ତ ଏବେ ବାସ୍ ମୁଁ ସବୁ ମସଲା ନେଇକି ସେଥିରେ ଟିକେ ଜଷ୍ଟ ଜିରା ଆଉ ଲଙ୍କାଗୁଣ୍ଡ ନେଇକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯେଉଁ ପିଆଜଟା ଛଣା ହେଉଥିଲା, ଏବେ ସେଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ବାସ୍ ସେଟାକୁ ମୁଁ କାଢ଼ିଦେଲି। ଏବେ ମୁଁ ବାସ୍ ଟିକେ ଅଳ୍ପ ଆଜି ଆଳୁ ନେଇଛି, ଆଳୁ ଟିକେ ଭାଜି ନେଇଛି। ଆଉ ଏବେ ବାସ୍ ମୁଁ ପକେଇବି ପିଆଜ। ପିଆଜ ପକେଇକି ଟିକେ ଫ୍ରାଏ କରିଦେବା। ଦେନ୍ ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ପକେଇଦେବା। ଦେନ୍ ଏବେ ଆମେ ଆଡ଼୍ କରିବା ଏଥିରେ ଆମର ଯେଉଁ ବାଟିକି ରଖିଥିଲେ ମସଲା, ସେଇଟାକୁ ଏବେ ଆଡ଼୍ କରିଦେଲେ ଭଲସେ ଏଇଟା ମିକ୍ସ କରିଦେବା। ଆଉ ଯାହା ବି ସବୁ ମସଲା ଆଡ଼୍ କରିବା କଥା ସବୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଏଇଟାକୁ କଷିବା। ଦେନ୍ 10 ମିନିଟ୍ ଭଳିଆ କଷିଲା ପରେ ଆମର ଏପଟେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମେ ଚିକେନ୍, ସେଇଟାକୁ ଏବେ ଆମେ ଆଡ଼୍ କରିଦେବା। ଦେନ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ଦହି ପଡ଼ିକି ମ୍ୟାରିନେଟ୍ ହେଇଥିଲା, ସେଇଟା ବହୁତ ଟେଷ୍ଟି ଦେଖାଯାଉଥିଲା। ଆଉ ଏବେ ଆମେ ଏଥିରେ ଆଡ଼୍ କରିଦେଲେ ଟମାଟୋ। ଆଉ ଯେତେ ପାରିବା ଭଲସେ ସେଟାକୁ କଷିବା। ଦେନ୍ ଆଉ ଟିକେ ଏଥିରେ ଦହି ଆଡ଼୍ କରିଦେବା। ଦେନ୍ ଏଥିରେ ମୁଁ ଏବେ ଆଡ଼୍ କରୁଛି ଅଳ୍ପ ଟିକେ ବିରିୟାନୀର ମସଲା। ତ ବାସ୍ ଏବେ ଟିକେ ପାଣି ଦେଇଦେବା ଆଉ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଅଳ୍ପ ଟିକେ ଜଷ୍ଟ ପାଣି ଥିବ, ଦେନ୍ ଆମେ ଏଇଟା ବିରିୟାନୀ ପାଇଁ ଆମେ ଲେୟାରିଂ ଦେବା। ପୁରା ଭୁଲି ଯାଇଛି, ଏବେ ପକାଉଛି, କାରଣ ଏଇଟା ଆହୁରି ଫୁଟିବ, ଟାଇମ୍ ଅଛି। ଦେନ୍ 10 ମିନିଟ୍ ଭଳିଆ ଫୁଟିବା ପରେ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଲି, ଆଉ ଟିକେ ଯେଉଁଟା ଛେଚିକି ରଖିଥିଲି ଯେଉଁ ଗୋଟା ମସଲା, ସେଇ ସବୁ ବି ଟିକେ ଆଡ଼୍ କରିଦେଲି। ଆଉ କାଟିକି ରଖିଥିଲି ଟିକେ ଟିକେ ଧଣିଆ ପତ୍ର ବି ସେଥିରେ ଆଡ଼୍ କରିଦେଲି। ବାସ୍ ଏବେ ଆମର ଚିକେନ୍ କରି ପୁରା ରେଡ଼ି। ଦେନ୍ ଏବେ ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା ଆଉ ଚାଲନ୍ତୁ ଏବେ ଲେୟାରିଂ ଦେବା।
କନଫ୍ୟୁଜ୍ ଅଛୁ କି ଏ ଯେଉଁ ଲେୟାରିଂ କରାହବ, ଫାଷ୍ଟ ଭାତ ଦେବୁ ନା ଫାଷ୍ଟ ତରକାରୀ ଦେବୁ? ସିଏ କହୁଛି ତରକାରୀ ଦେବୁ, ମୁଁ କହୁଛି ଭାତ ଦେବୁ। ତ ସେଇଥିପାଇଁ ଆମେ ଟିକେ ଆସିଲୁ ଏବେ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ।
ସବୁ ଜିନିଷ ୟୁଟ୍ୟୁବରେ ମିଳୁଛି ନା। ସବୁ ଜିନିଷ ରେଡ଼ି। ଏଇଟା ହେଲା ତ ଆପଣମାନେ ଜାଣିଛନ୍ତି ଧନିଆ ପତ୍ର, ଏଇଟା ପିଆଜ, ପୋଦିନା ପତ୍ର।
ପିଆଜ ପୁରା ପୋଡ଼ି ଦେଇଛୁ ନା କଣ ଏବେ?
ହଁ, ଚଳିବ। ଏଇଟା ହେଲା କଲର୍ ପାଇଁ ଟିକେ।
ଏଇଟା ହେଉଛି ସେଣ୍ଟ।
ସେଣ୍ଟଟା ଏଇଟା।
ବିରିୟାନୀ ମସଲା। ଏଇଟା ହେଉଛି ଗୋଟା ମସଲା ଗୁଣ୍ଡ।
ତରକାରୀ, ଏଇଟା ହେଲା ଭାତ।
ଏଇଟା ହେଉଛି ଚିକେନ ତରକାରୀ, ଏଇଟା ହେଉଛି ଭାତ, ଏଇଟା ହେଉଛି ମାଜା।
ଘିଅ, ମାଜା ଘିଅ। ଯୋଉ ରେସିପିଟା କିନ୍ତୁ ଷ୍ଟାଇଲ୍ ମାରି କରୁଛନ୍ତି, ଆମେ ୱେଟ୍ କରୁଛୁ କେତେବେଳେ ସେ ଭାତ ଦେବେ। ଏ କ'ଣ?
ଚିକନ ଚିକନ।
ଆପଣମାନେ ଦେଖୁଥାନ୍ତୁ, ଆଉ ଦେଖି ହବନି, ବହୁତ ବେଶୀ ହେଇଯାଉଛି।
ୱେଟ୍ କର, ହେଇଗଲାଣି ଲାଷ୍ଟ। ଏଇଠୁ କାଟିଗଲେ ଭାରି ମନ ଦୁଃଖ ମୋର।
ହଉ, ହେଲା ତ ଚିକେନ।
ଚିକେନ ନାହିଁ।
ଏଇଟା ସର୍ଟସଟି ସେ ଏତେ ଟାଇମ୍, ଓ ଇଏ ଡାଇରେକ୍ଟ ଗଲା, କିଛି ଲାଭ ହେଲାନି ଆମର।
କିନ୍ତୁ ଇଏ ତ ଆଗ ଦେଲା ନା ଚିକେନ, ଏ ଯୋଉ ଭାତ।
ହଁ, ତାହେଲେ ଆଗ ଭାତ। ଟିକେ ଘିଅ ପକେଇବା ଆମର ଟିକେ।
ଚଳିବ, ଭଲ ଲାଗିବ, ଟେଷ୍ଟ ଭଲ ଆସିବ। କିଛି ତୁ ସେମିତି ବ୍ୟସ୍ତ ହବାର କଥା ନାହିଁ।
ନା, ନାହିଁ, ସେ ବ୍ରସ୍ ଟାଇପ୍ର ମାନେ ହାତରେ ଦେଇଦେଉଛି। ଓ ଗଡ୍, ଏଇଆ ହିଁ କରିବାକୁ ପଡୁଛି।
ମୋ ବ୍ରସ୍ ନେଇ ତ ମୁହଁ କିଏ ଦେଖିବାକୁ ଚାହୁଁନାହାନ୍ତି, ସବୁ ବିରିୟାନୀକୁ ଦେଖିବାକୁ ଚାହୁଁଛନ୍ତି।
ବିରିୟାନୀ ତ ମୁଁ ଷ୍ଟାର୍ଟ କରିନି, ଦେଖିବାକୁ ଚାହିଁବି।
ଭଲ ଲାଗୁନି।
ରାଇସ୍ କହ, ରାଇସ୍।
ନାଇଁ ବେ, ତଳେ ଭାତ ଦେଲେ ପୋଡ଼ିଯିବ ବୋଧେ ମତେ ଲାଗୁଛି।
ଖାଇବୁ ତ କିନ୍ତୁ ସବୁ ପ୍ରକାର କହୁଛୁ, କ'ଣ କରିବା କହ ଫାଇନାଲି?
ଏ
ମୁଁ ଗୋଟେ କାମ କରୁଛି, ରାଇସ୍ଟା ଯୋଉଟା ତଳେ ଦଉଛି, ଅଳ୍ପ ଦଉଛି ହେଲା।
ଟେକିକି ନେଇଯାଉ ସମସ୍ତଙ୍କୁ। ଏମିତି ତରକାରୀ ଅଛି ଯେ ମୋର ଖାଲି ଛିଙ୍କ, କାଶ ଏଗୁଡ଼ା ସବୁ।
ଚିକେନ ଅଳ୍ପ ଦେଇଛି ନା, ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ବିରିୟାନୀ କ'ଣ କରୁଛୁ ସାଇଡ଼୍ରେ କହିଲୁ? ଦରକାର ନାହିଁ ଆମର। କିସମିସ୍ ପକେଇଲୁନି? କାଜୁ କିସମିସ୍ ପକାନ୍ତି ବିରିୟାନୀରେ। ଏଇଠି ଅଳ୍ପ। ମା ଗୋଟେ ବଢ଼ିଆ ଗୀତ ଶୁଣୁଛି। ଇଏ ଆମର ଟିକେ କଫ୍ ସିରପ୍ ପକେଇଦେବ। ସେତିକି ତଳ ଲେୟାରରେ ମୂର୍ଖ ପକା ହୁଏନି ହେଲା, ଉପରେ ହିଁ ପକା ହୁଏ, ସେଇଟା ପୁରା ଭିତରକୁ ଯାଏ ସେମିତି।
ଏଇଟା ତ ମେନ୍ ଜିନିଷ ନା, ଏଇଟା ସବୁଠୁ ପଡ଼ିବ।
ମସାଲା ଆଉ ସେଣ୍ଟ ବହୁତ କମ୍ ପକେଇବୁ, କାରଣ ଯଦି ବେଶୀ ହେଇଯିବ ଖାଇ ହବନି। ଯଦି ଏଇଟା କହୁଛି ଏତେ ଥର ପକାନି, ଏଇଟା ଗୋଟେ ଥର ଲାଷ୍ଟ ପକେଇବୁ।
ଏଇନା ପକଉଛି ଥରେ।
ବହୁତ ବାସ୍ନା ହେଇଯିବ।
ଟିକେ ପକେଇବା ହେଲା।
ସବୁବେଳେ ମୋ କଥା କେବେ ବି ମାନିବନି, ଲାଷ୍ଟକୁ କହିବ ହେ ଏଥର କେମିତି ଗଲା, ଆଉ ଆରଥର କଲା ବେଳକୁ ପୁରା ବଢ଼ିଆ ସେ କରିବା, ଯେମିତି କିଛି ଭୁଲ ନ ହବ। ତ ସବୁଥରକ ଆମେ ସେଇଆ ହିଁ ହୁଏ। ତାପରେ 2-3 ମାସ ପାଇଁ ଆମେ ତାପରେ କହିବୁ କି ନାଇଁ, ଆଉ ବିରିୟାନୀ କରିବାନି, କିଣିକି ଖାଇଦେବା। ତାପରେ ଆଉ ଟୋଟାଲ୍ କରିବୁନି, ଆଉ ଯେତିକି ଚିକେନ୍ ସବୁ ଗୋଟେ ଥର ଦେଇଦେବୁ, ତାପରେ ଆଉ ଗୋଟେ ଥର ରାଇସ୍ ଦେଇଦେବୁ ହେଲା। ବାସ୍ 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 ବାସ୍। କ'ଣ ହେଉଛି ପିଲା, ମାନେ ଏମିତି ହଡ଼ବଡ଼ିବ ଯେମିତି କ'ଣ ଟ୍ରେନ୍ ଛାଡ଼ିଦେବାର। ସେତିକି ପକା, ମୁଁ ଖାଇବିନି ନହେଲେ ଲାଗିବ।
ବିରିୟାନୀ ମସଲା ସଫିସିଏଣ୍ଟ ଅଛି, ପକେଇବି ସଫିସିଏଣ୍ଟ।
ଏତେ ବି ପକାନି, ସବୁ ଓଭର ହେଲେ ଭଲ ନୁହଁ। ପିଆଜ ଟିକେ ପକା, ଅଳ୍ପ ପକାଇ ନା, ଉପରେ ହିଁ ପକେଇବୁ ଭଲସେ କାରଣ ଆଉ କ'ଣ ଏଇଟା କେତେ ଲେୟର କରିବୁ?
ଏତେ କଞ୍ଜୁସ।
ମୂର୍ଖା ମାନେ ସେଟା କହୁଥିଲି ଆଉ ଟିକେ ଚିକେନ୍ ଦେଲାନି। ଆଉ ଟିକେ ବଡ଼ ବଡ଼ ପିସ୍ ରଖିଥିଲେ ଚିକେନ୍ ଭଲ ଲାଗେ, କାରଣ ବିରିୟାନୀ
ଲୋକଟା କହିଲି, ସେ ତଥାପି କାଟି ପକଉଛି, ମୁଁ କ'ଣ କରିବି? ତ କେତେ କହିଲି, ବୁଝେଇଲି, କାନ୍ଦିଲି।
ହଁ, ରାଗିକି ଆଣିନଥାନ୍ତୁ, ଶୁଆ ଭଳିଆ ହେଇଥାନ୍ତୁ ମୁଁ ବୁଲେଇକି।
ସେଟା କଥା କହନି, ବାଡ଼େଇ ଟିକେ ଉପରେ ଛିଞ୍ଚେଇବା।
ତୁ ହାତ ରଖୁଛୁ, ଦେଖେଇବି କେମିତି ମୁଁ? ଆପଣମାନେ ବୋର୍ ହେଉନାହାନ୍ତି ତ 15 ଥର ବିରିୟାନୀ ଦେଖେଇକି?
ଏଇଟା ଜଷ୍ଟ ଅଳ୍ପ ପକଉଛି, ଏଇଟା ପକେଇବା କଥା ନୁହେଁ ଲାଷ୍ଟକୁ ଷ୍ଟାଇଲ୍ ପାଇଁ, ବଟ୍ ଫିର୍ ବି ମୁଁ ପକଉଛି।
ସବୁ ପକା ହବ, ସବୁ।
ଅଧା ତଳେ ପକେଇଦେଲି।
ଇଏ ସବୁ ଖାଇଦେବ। ପିଆଜ କହୁନୁ ସବୁ ଏପଟେ ହାତରେ କାଢ଼ି ଦେଖାଉନି ଜମା ବି। ବହୁତ ପକେଇଦେଲି, ମାନେ ଖାଲି ଘାସ ପତ୍ର ଲାଗିଲା ଦେଖାଯାଉଛି। ଏଇଟା ହେଉଛି ଆମ ବଗିଚା, ଏଇଟା ଘାସ ପକେଇଲି। ଏବେ ପରଫ୍ୟୁମ୍ ହେଲା ହେଲା। ଏବେ ଟିକେ ବେଶୀ ବିରିୟାନୀ ମସଲା
ସବୁ ମେଞ୍ଚେ ପଡ଼ିବ, କାରଣ ନହେଲେ ଜମା ଟେଷ୍ଟ ଆସେନି।
ବୁଝିପାରୁଛି, ସେତିକି ମାନେ ମେଞ୍ଚେ ଧାପେ ପକେଇ ନାଇଁ, ପକା, ବାସ୍ ବାସ୍, ଆଉ ଟୋଟାଲି ପକେଇବା ଦରକାର ନାହିଁ ପ୍ଲିଜ୍।
ବହୁତ ମାରୁଛୁ? ମାଷ୍ଟର ସେଫ୍ ଅର୍ପିତା ସାହୁ କରୁଛନ୍ତି।
Shut up.
ଓକେ, ଟିକେ
ମାଷ୍ଟର ଚୋପା।
ଏତିକି।
ହୁଁ, ତ ବାସ୍ ତାୱାଟା ବସିବା ତା ଉପରେ ଆର କଭର ଦେ। ସେଟା ହୁଇସିଲ୍ ଦିଆ କି?
ଦିଆ।
ଦେନି, ମୁଁ ମାରିଦେବି।
ଡନ୍, ରେଡ଼ି।
ଦାନ୍ତ।
ଖୁସି ଏବେ ମୁଁ ଖୁସି ନୁହେଁ, ଏବେ ମୁଁ ମାଛ କରିବି ମା ପାଇଁ। ମା କହୁଥିଲା କରିଦେବୁ, ମୁଁ କହିଲି ମୁଁ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ମାନେ ମସଲା ଦେଖନ୍ତୁ, ମୁଁ ଏଇଠି ଆହୁରି ଟିକେ ରଖିଛି ମାଛ ପାଇଁ। ଟିକେ ନାକୁ ମା କହିଲେ ଅଳ୍ପ ଟିକେ ମସଲା ରଖି।
ଏଇ ମସଲା?
ଭାଇ, କେତେ ଗଦେଇଛି ମୁଁ ଚାରିଆଡ଼େ।
ତୁ ସଫା କର, ମୁଁ ଯାଉଛି।
ଏଇ ସବୁ ଜାଗା ଦେଖେଇଲୁ ଟିକେ।
ମୁଁ ଯାଉଛି ପାଠ ପଢ।
ଏବେ 10 ମିନିଟ୍ ପରେ ଆମେ ବିରିୟାନୀଟା ଖୋଲିକି ଦେଖୁଛୁ, ବହୁତ ହି ଟେଷ୍ଟି ଦେଖାଯାଉଥିଲା।
କିନ୍ତୁ ମତେ ଲାଗୁଛି ସିଝି ଯାଇଛି ଭାତ ବେଶୀ।
ସିଝୁ, ସିଝିଲେ ଭଲ ଲାଗିବନି। ଆଉ ଗୋଟେ କଥା, ମୋ ଭାଇ ଆସୁଛି, ଭାଇ ଆସିଲେ ଖାଇବା। ଆପଣମାନେ ତ ଦେଖିଥିଲେ ମୁଁ ବିରିୟାନୀ ଆଜି ରେସିପି ସେୟାର କରିଥିଲି, ବଟ୍ କିଛି ଏମିତି ପ୍ଲାନିଂ ନଥିଲା। ଭାଇ ବାଜି ଆସି ପହଞ୍ଚିଲେ, ମାନେ ଫୋନ୍ କଲେ, ଜଷ୍ଟ ଆସି ପହଞ୍ଚିଲେ। ତ ଏମିତି ସବୁ ଚାଲିଛି ନା, କଚୁମ୍ବର ବନାଉଛନ୍ତି, ତାପରେ ବିରିୟାନୀ ଖାଇବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ନେଇକି ଯାଇଛନ୍ତି, ଆମେ ଖାଇବୁ, ଏନ୍ଜୟ କରିବୁ। ଆଜିର ଭିଡ଼ିଓଟା, ବ୍ଲଗ୍ଟା ବି ଭଲ ବନିଗଲା, ମୁଁ ଆଗରୁ ରେଡ଼ି କରି ରଖିଥିଲି ବୋଲି। ତ ଆଉ ଜଣେ ଆସି ପହଞ୍ଚିଗଲେ। ଆମେ ବିରିୟାନୀ କରିପାରିଲୁନି, ସେଥିପାଇଁ ସିଏ ଆଇଛନ୍ତି କରିବାକୁ।
ଏବେ କଚୁମ୍ବର ଚାଲିଛି।
ଆଉ ଏପଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆଇଛନ୍ତି, ଆମେ ଏଇନା ଖାଇବୁ ଆଉ।
ଏଇ ବସ୍ତାଟା ଦେଖେଇ ଦଉଛି, ଏଇଠି ଏତିକି ନେଇକି ଆଇଛନ୍ତି।
ହଉ, ଆଣ ଖାଇବା।
କଣ ଛୁଆ ଶୋଇକି ଖାଉଛନ୍ତି। ଏବେ ଇଏ ବିରିୟାନୀର ମୁଣ୍ଡି
ଚାଲ ମା, ତୁ ତୋ ଭାଇ ସେପଟେ ବସିବ ପା।
ବିରିୟାନୀର ମୁଣ୍ଡି ମାରିବାକୁ ଗଲେ। ତମକୁ ଆମେ ଡାକିନୁ।
ଗୋଳେଇ ଦିଏ ଟିକେ।
ବସ ଟିକେ, ଯେତିକି ଇଚ୍ଛା ହଉଛି ଖାଅ।
ଦେଖ ତ ଭଉଣୀ ବସି ଦେଖେ।
ଆଉ ଗୋଟେ ଗ୍ଲାସ ଏଠୁ ନେଇ ଆସୁନ।
ଦିଟା ଆଣିଛି ବା।
ଶୋଇକିରି ଖାଇବୁ।
ଶୋଇକି ଖାଆନ୍ତିନି, ସତ କଥା, ଖଟ ଉପରେ ଖାଆନ୍ତିନି ଭାତ।
ହ୍ୟାଲୋ।
ଶୁଭ, ସିଏ କହୁଛନ୍ତି ଶୁଭ।
ଆସେ ମ।
ସେ ଆସିବେ, ବସିବେ, କିଛି ତାଙ୍କୁ କୁହନି।
ସେ ଆସିବ।
ଏପଟେ ମାର ବଢ଼ା ହେଇଛି ଭାତ, ମାଛ।
ଆଇଲା ଆଗେ ସେଇଟା ମତେ କୁହ।
ମୋର ବିରିୟାନୀର ଏଇଟା ହିଁ ମୋର ଫେଭରେଟ୍।
ତାହେଲେ ତମେ କଚୁମ୍ବର ଖାଅ, ଆମେ ବିରିୟାନୀ ଖାଉଛୁ ଆଉ।
ପଠଉଛି, ପଠଉଛି।
ଆଳୁ ବି ପକେଇଥିଲୁ।
ହେ ଗୋବିନ୍ଦ, ହେ ମାଧବ।
କ୍ୟାମେରାଟା ସେପଟେ ଗଲା।
ଜମା ଆସୁନାହାନ୍ତି।
ରୋଲ କରୁଛନ୍ତି।
ହ୍ୟାଲୋ।
ହଉ, ଚାଲ ଖାଇବା। ପଡ଼ି ଯାଇଛନ୍ତି ପେଟେଇକି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଆମେ ଆହୁରି ବହୁତ ସାରା ମଜାମସ୍ତି କରୁଛୁ, କ'ଣ କରିଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। Till then, bye.